କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା ଓ କୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବଫଲ୍ଗୁ, ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ହରିବଂଶରୁ ସମ୍ଭୂତ। ଏହି ଚିତ୍ତବୋଧ ଶ୍ରବଣ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଶାଶ୍ୱତ ଦିବ୍ୟ ପ୍ରେମର କଥା ଆଉ କାହାଣୀ ଆଉ ଲୀଳା ହେଉଛି ଚିତ୍ତବୋଧ। ଆଜିର ସେହି ଚିତ୍ତବୋଧ ଅନୁକ୍ରମରେ ବିଷୟବସ୍ତୁ ହେଉଛି ପଦ୍ମଫୁଲ ମାନସରେ କାଳିନ୍ଦୀରେ ବୃଷଭାନୁ। ଭଗବାନ ଶ୍ରୀକୃଷ୍ଣ ଗୋପଲୀଳା କରୁଥିଲେ। ଗୋପଲୀଳା କରୁଥିବା ସମୟରେ ପୁତନା ବଧ କରିଥିଲେ। ପୁତନା ହେଉଛନ୍ତି ବଳି ରାଜାଙ୍କର କନ୍ୟା ରତ୍ନାବଳୀ। ଯେତେବେଳେ ବାମନ ଅବତାରରେ ବଳିକୁ ପାତାଳକୁ ଚାପିଲେ, ସେତିକିବେଳେ ରତ୍ନାବଳୀ ବାମନକୁ ଦର୍ଶନ କରି ଏଭଳି ପୁତ୍ର ପ୍ରାପ୍ତିର ଆଶା କରିଥିଲେ ଏବଂ ସେହି ପୁତ୍ର ପ୍ରାପ୍ତି ଆଶା ଭଗବାନ ପୂର୍ଣ୍ଣ କରିଥିଲେ ତତ୍କ୍ଷଣାତ୍। ଯେତେବେଳେ ପାତାଳକୁ ଚାପିଲେ, ସେତିକିବେଳେ ରତ୍ନାବଳୀ ମନେ କରିଥିଲା, ଏଭଳି ପୁତ୍ରକୁ ମୁଁ ବିଷ ଦେଇ ମୃତ୍ୟୁ କରାଇଦେବି। ଭଗବାନ ବି କହିଥିଲେ ଅସ୍ତୁ। ଫଳରେ ପୁତନାକୁ ବଧ କଲାବେଳେ ସେହି ରତ୍ନାବଳୀ କଥା ମନେ ପଡ଼ିଛି ଭଗବାନ କୃଷ୍ଣଚନ୍ଦ୍ରଙ୍କର। ମନେ କରିଛନ୍ତି ଯେ ମୋତେ ଯେଉଁ ନାରୀ ହତ୍ୟା ଦୋଷ ବୋଧହୁଏ ଲାଗିଛି। ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ତ ସ୍ୱୟଂ ବିଷ୍ଣୁ, ସେ ଗୋଲକ ମଣ୍ଡଳର ନିଦ୍ରା ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଗୋଲକ ମଣ୍ଡଳ ଗମନ କରିଛନ୍ତି। ଗୋଲକ ମଣ୍ଡଳରେ ଗମନ କରିଛନ୍ତି, ଦ୍ୱାରଦେଶରେ ଜଗି ରହିଛନ୍ତି ତ୍ରିପୁରା ଏବଂ ତ୍ରିପୁରାଙ୍କ ସହିତ ସଙ୍ଗତ ହେଇଛି ଏବଂ ତ୍ରିପୁରା ନାରୀ ବେଶରେ କୃଷ୍ଣଚନ୍ଦ୍ରଙ୍କୁ ନେଇ ଗୋଲକ ମଣ୍ଡଳରେ ଭଗବାନ ନିଦ୍ରା ବିଷ୍ଣୁଙ୍କୁ ଦର୍ଶନ କରାଇଛନ୍ତି। ଏବଂ ସେହି ଦର୍ଶନ କରିସାରିଲା ପରେ ଭଗବାନ ନିଦ୍ରା ବିଷ୍ଣୁ, ଗୋଲକ ମଣ୍ଡଳର ବିଷ୍ଣୁ ତ୍ରିପୁରାଙ୍କୁ କହିଛନ୍ତି, ଯେହେତୁ କୃଷ୍ଣଚନ୍ଦ୍ରଙ୍କ ସହିତ ତୁମର ସ୍ୱଭାବ ଏତେ ବର୍ଦ୍ଧନ ଘଟିଛି, ସେହେତୁ ତୁମେ ଗୋପପୁରକୁ ଯାଅ। ହେ ତ୍ରିପୁରା, ତୁମେ ଗୋପପୁରରେ ଲୀଳା ସଙ୍ଗତ କର କୃଷ୍ଣଚନ୍ଦ୍ରଙ୍କ ସହିତ। ତ୍ରିପୁରା ଆସିଛନ୍ତି ଯମୁନା ନଦୀ କୂଳକୁ। ଯମୁନା ନଦୀ କୂଳରେ ଠିଆ ହେଇଛନ୍ତି ଏବଂ ସେ ସୂକ୍ଷ୍ମ ରୂପ ଧାରଣ କରି ପଦ୍ମପୁଷ୍ପ ଉପରେ ଶୟନ କରିଛନ୍ତି। ପଦ୍ମପୁଷ୍ପ ଉପରେ ଶୟନ କରିଥିବା ଏହି ପ୍ରସଙ୍ଗ ବଡ଼ ସୁନ୍ଦର ପ୍ରସଙ୍ଗ। ଶୁକମୁନି କହନ୍ତି ଯେ ପରୀକ୍ଷ ନୃମଣି, ଚିତ୍ତବୋଧ ଗୀତ ଏ ଅମୃତମୟ ବାଣୀ। ଚିତ୍ତବୋଧ ହେଉଛି ଅମୃତମୟ। ଏହି ଅମୃତମୟ ବାଣୀ ଶ୍ରବଣ କଲେ ହେ ରାଜା ପରୀକ୍ଷିତ, ଆପଣ ଯେଉଁ 7 ଦିନରେ 7 ଦିନ ଭିତରେ ତକ୍ଷକ ଦଂଶନ କରିବ ଯେଉଁ ବ୍ରହ୍ମଶାପ, ସେ ବ୍ରହ୍ମଶାପରୁ ମୁକ୍ତି ତୁମର ଘଟିବ। ଯେତେବେଳେ ଏହି ପଦ୍ମପୁଷ୍ପ ଉପରେ ସୂକ୍ଷ୍ମ ରୂପ ଧାରଣ କରି ବିରାଜମାନ କରିଛନ୍ତି ମା ତ୍ରିପୁରା, ସେତିକିବେଳେ ବୃଷଭାନୁ ଆସି ପହଞ୍ଚିଛନ୍ତି ଯମୁନା ନଦୀ କୂଳରେ। ପଦ୍ମ ପୁଷ୍ପ ଚୟନ କରି ବିଷ୍ଣୁ ପୂଜା କରିବେ। ଯେତେବେଳେ ଆସିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖିଛନ୍ତି, ରାଧା ରୂପେ ଲକ୍ଷ୍ମୀ ଗୋପେ କଲେ ଯହିଁ ବିଜେ, ଦ୍ୱିତୀୟ ବୈକୁଣ୍ଠ ପ୍ରାୟ ଗୋପପୁର ରାଜେ। ଯେଉଁ ସମୟରେ ତ୍ରିପୁରା ଗୋଲକରୁ ଆଗମନ କରିଛନ୍ତି, ଯମୁନା କୂଳରେ ପ୍ରବେଶ କରିଛନ୍ତି, ଦଣ୍ଡାୟମାନ ହେଇଛନ୍ତି ଏବଂ ସୂକ୍ଷ୍ମ ରୂପ ଧାରଣ କରି ପଦ୍ମ ପୁଷ୍ପ ଉପରେ ସୁଗନ୍ଧିତ ହେଇଛନ୍ତି, ବାସ କରିଛନ୍ତି, ଶୟନ କରିଛନ୍ତି, ତତ୍କ୍ଷଣାତ୍ ଗୋପପୁର ଦ୍ୱିତୀୟ ବୈକୁଣ୍ଠପୁର ସଙ୍ଗେ ସଙ୍ଗେ ପାଲଟି ଯାଇଛି। ଦ୍ୱିତୀୟ ବୈକୁଣ୍ଠପୁର ହେଉଛନ୍ତି ଚିନ୍ମୟ କ୍ଷେତ୍ର ହେଉଛନ୍ତି ବୃନ୍ଦାବନ ଗୋପପୁର।
ଏ ଗୋପପୁର ସମ୍ପର୍କରେ ବର୍ଣ୍ଣନା ହେଇଛି। କାଳିନ୍ଦୀକୁ ବୃଷଭାନୁ ସ୍ନାନ କରିଗଲା, ପଦ୍ମ ଫୁଲ ଦେଖି ମନେ ଆନନ୍ଦ ହୋଇଲା। ବିଷ୍ଣୁପୁରେ ପଦ୍ମ ଫୁଲ ଆଜି ଚଢ଼ାଇବି, ଫୁଟିଛି ସୁନ୍ଦର ପଦ୍ମ କାଳିନ୍ଦୀରୁ ନେବି। ଏ ଫୁଲେ ସନ୍ତୁଷ୍ଟ ନିଶ୍ଚୟ ହେବେ ଭଗବାନ, କେମନ୍ତେ ତୋଳିବି ବୋଲି ବିଚାର ମନ। ବୃଷଭାନୁ ଆସିଛନ୍ତି କାଳିନ୍ଦୀକୁ। ଆପଣମାନେ ଜାଣନ୍ତି କାଳିନ୍ଦୀରେ କାଳିୟ ନାଗ ଅଛନ୍ତି। ଜଳରେ ଏବଂ ଆକାଶରେ କାଳିନ୍ଦୀ ଉପର ଦେଇ ଗତି କରୁଥିବା ପକ୍ଷୀ ହେଉ କୀଟ ହେଉ ମଧ୍ୟ ସେହି କାଳିୟର ବିଷ ଜ୍ୱାଳାରେ ନଷ୍ଟ ହୋଇଯାଏ, ଧ୍ୱଂସ ହୋଇଯାଏ, ମୃତ୍ୟୁବରଣ କରେ। ବୃଷଭାନୁ ଯାଇଛନ୍ତି କାଳିନ୍ଦୀକୁ ପୁଷ୍ପ ତୋଳିବା ପାଇଁ, ପଦ୍ମ ପୁଷ୍ପ। ଯେମିତି ଦିନେ କଂସର ଆଦେଶରେ ନନ୍ଦ ରାଜା କାଳିନ୍ଦୀରୁ ପଦ୍ମପୁଷ୍ପ ପ୍ରଦାନ କରିବା ପାଇଁ ଆଦେଶ କରିଥିଲା ଏବଂ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଯୋଗମାୟା ଶକ୍ତି ବଳରେ କାଳିନ୍ଦୀରୁ ମଧ୍ୟ ପଦ୍ମପୁଷ୍ପ ତୋଳା ଯାଇଥିଲା। ସେଇଭଳି ଭାବରେ ବୃଷଭାନୁ ରାଜା ବୃଷଭାନୁ ଆସିଛନ୍ତି କାଳିନ୍ଦୀକୁ ଏବଂ କାଳିନ୍ଦୀକୁ ଆସିଛନ୍ତି ସ୍ନାନ କରିବା ପାଇଁ ଏବଂ କାଳିନ୍ଦୀକୁ ସ୍ନାନ କରିବା ପାଇଁ ଆସି ଇଚ୍ଛା କରିଛନ୍ତି ପଦ୍ମଫୁଲ ଚୟନ କରିବେ, ଆନନ୍ଦ ମନରେ ବିଷ୍ଣୁଙ୍କୁ ପ୍ରଦାନ କରିବେ, ବିଷ୍ଣୁପୁରରେ ପହଞ୍ଚିବେ ଏବଂ ବିଷ୍ଣୁଙ୍କୁ ଚଢ଼େଇଲା ପରେ ଏବଂ ଏ ନିଶ୍ଚିତ ଭାବରେ ବିଷ୍ଣୁ ସନ୍ତୁଷ୍ଟ ହେବେ। କାହାଙ୍କ ଉପରେ ନା ବୃଷଭାନୁଙ୍କ ଉପରେ। ତେଣୁକରି ସେ କ'ଣ କରିଛନ୍ତି ଯେ ଏଇ ଫୁଲରେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କାଳିନ୍ଦୀରେ ପ୍ରବେଶ କରୁଛନ୍ତି। ଯେତେବେଳେ କାଳିନ୍ଦୀରେ ପ୍ରବେଶ କରିଛନ୍ତି, ପୁଣି ବିଚାର ଏଥେ କାଳିୟର ବାସ, ପ୍ରବେଶିଲେ ନିଶ୍ଚୟ କାଳେ ପ୍ରାଣେ ହେ ବିନାଶ। ପୁଣି ହିଁ ଭାବଇ ମନେ ଆଜି ସତ୍ୟ କଲି, ନଦେଲେ ଫୁଲ ମୋ ସତ୍ୟ ଭଗ୍ନେ ଦୋଷୀ ହେଲି। ଚିତ୍ତେ କଳ୍ପିଲି ବିଷ୍ଣୁଙ୍କୁ ଦେବୀ ପଦ୍ମ ଫୁଲ, ପଦ୍ମ ବବନ ସୁନ୍ଦର ଦିଶିବ ଏ ବନ। ଚିତ୍ତେ କଳ୍ପିଲେ ବିଷ୍ଣୁଙ୍କୁ ଦେବୀ ପଦ୍ମ ତୋଳି, ପଦ୍ମ ବଦନ ସୁନ୍ଦର ଦିଶିବ ଏ ବୋଲି। ବୃଷଭାନୁ ରାଜା କାଳିନ୍ଦୀକୁ ଆସିଛନ୍ତି ଗୋଟିଏ ଅଭିପ୍ରାୟରେ। ସେ ଅଭିପ୍ରାୟଟି ହେଉଛି ଦର୍ଶକ ବନ୍ଧୁ, ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବେ। ଆଉ ପଦ୍ମ ବଦନ ତାଙ୍କର ଏଇ ପଦ୍ମ ପୁଷ୍ପର ଆଘ୍ରାଣରେ ଏବଂ ଏଇ ବେଶରେ ନିଶ୍ଚିତ ଭାବରେ ସୁନ୍ଦର ଦେଖାଯିବେ ଏବଂ ସୁନ୍ଦର ଦିଶିବା ଫଳରେ ଚିତ୍ତ ଆହ୍ଲାଦିତ ହେବ। ଏ ହେଉଛି ଭକ୍ତର ଗୋଟିଏ ଭାବନା। ଭକ୍ତ ଏଇଭଳି ଉପାସନା କରେ ଭଗବାନଙ୍କୁ, ଭଗବାନଙ୍କ କଥାକୁ ଶ୍ରବଣ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସ୍ମରଣ କରିବା ପାଇଁ, ପାଦ ସେବନ କରିବା ପାଇଁ। ଏ ଯେଉଁ ନବଧା ଭକ୍ତି, ଏ ନବଧା ଭକ୍ତିରେ ନିଯୋଜିତ ହେଉଛନ୍ତି ବୃଷଭାନୁ। ଏଇଥିପାଇଁ ସେ ଆସିଛନ୍ତି ଏବଂ ମନରେ ବିଚାର କରୁଛନ୍ତି, କାଳିନ୍ଦୀରେ ତ କାଳିୟ ନାଗ ଅଛି, କାଳିୟ ନାଗ ନିଶ୍ଚିତ ଭାବରେ ଦଂଶନ କରିବ। ତେଣୁ ସେ ମନେ ମନେ ଚିନ୍ତା କରିଛନ୍ତି, ଯଦି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ପଦ୍ମ ପୁଷ୍ପ ତୋଳିବା ପାଇଁ ଆସିଅଛି, ଏଥିରେ ଯଦି ମୋର ମୃତ୍ୟୁ ହେଇଯାଏ, ଯଦି ମୋର ଏଥିରେ ମୃତ୍ୟୁ ହେଇଯାଏ, ତଥାପି ମୋର ଦୁଃଖ କରିବାର ନାହିଁ। କାରଣ ମୁଁ ନିଶ୍ଚିତ ଭାବରେ ଆଜି ମାନସ କରିଛି ଯେହେତୁ, ଶପଥବଦ୍ଧ ଯେହେତୁ, ସଂକଳ୍ପ କରିଛି ଯେହେତୁ, ସେଇ ସଂକଳ୍ପ କରି ଆସିଛନ୍ତି କେଉଁଠାକୁ ନା କାଳିନ୍ଦୀକୁ ଆସିଛନ୍ତି। କାଳିୟ ଦଂଶନ କରୁ, କିନ୍ତୁ ପଦ୍ମ ପୁଷ୍ପ ତୋଳିବି ଏବଂ ବିଷ୍ଣୁଙ୍କୁ ପ୍ରଦାନ କରିବି। ବିଷ୍ଣୁ ସୁନ୍ଦର ଦେଖାଯିବେ ଏବଂ ତାଙ୍କ ଚିତ୍ତ ଆନନ୍ଦ ପ୍ରଦାନ କରିବ, ତତ୍ସହିତ ଭକ୍ତ ପ୍ରାଣ ମଧ୍ୟ ଆନନ୍ଦିତ ହେବ। ସେ କଳ୍ପନା ମୋର ଏବେ ବିଫଳ ହୋଇବ, କାଳିୟ ଦଂଶିଲେ ନିଶ୍ଚୟ ମୋର ପ୍ରାଣ ଯିବ। ମହାପୁରୁଷ କହୁଛନ୍ତି ଯେ ନିଶ୍ଚିତ ଭାବରେ ମୋର ବିଫଳ ହେଇଯିବ ଯଦି କାଳିୟ ଦଂଶନ କଲେ। ଯେ ଦ୍ରବ୍ୟ ବିଷ୍ଣୁକୁ ଦେବୀ ବୋଲି କଳପିଲି, ସେ ଦ୍ରବ୍ୟ କେମନ୍ତେ ମୂଢ଼ ବିଷ୍ଣୁକୁ ନ ଦେଲି। ମୁଁ ବିଷ୍ଣୁକୁ ଯଦି ମୁଁ ନ ଦେବି, କଳ୍ପନା କରିଛି, ମନରେ ସଂକଳ୍ପ କରିଛି, ଏ ସଂକଳ୍ପ କରିବାର ଦ୍ରବ୍ୟ ଯଦି ଅର୍ପଣ ନ କରେ, ମୁଁ ନିଶ୍ଚିତ ଭାବରେ ପାପୀ ହେବି। ଯଦି କାଳିୟ ଦଂଶନ କରେ, ମୃତ୍ୟୁବରଣ କରେ, ମୃତ୍ୟୁ ବରଂ ମୋର ଶ୍ରେୟ, କିନ୍ତୁ ମୁଁ ପଦ୍ମପୁଷ୍ପ ନିଶ୍ଚୟ ତୋଳିବି। ଆଉ ପଦ୍ମପୁଷ୍ପ ନିଶ୍ଚୟ ତୋଳି ବିଷ୍ଣୁଙ୍କୁ ସେବା କରିବି, ବିଷ୍ଣୁଙ୍କୁ ଅର୍ପଣ କରିବି। ଏହା ସଂକଳ୍ପ କରି ସେଦିନ ବୃଷଭାନୁ ଆସିଛନ୍ତି କାଳିନ୍ଦୀକୁ ଏବଂ କାଳିନ୍ଦୀରେ ପ୍ରବେଶ କରିଛନ୍ତି। ଦୁଇଟି କଥା, ଗୋଟିଏ ଜାଗାରେ ଦୁଇଟି ପ୍ରସଙ୍ଗର ଅବତାରଣା ଘଟିଛି ଦର୍ଶକ ବନ୍ଧୁ। ଗୋଟିଏ ପ୍ରସଙ୍ଗ ହେଉଛି ଯେ ମାନସ ହେଇଛି, ମନରେ ସଂକଳ୍ପ ହେଇଛି, ଆଜି ବିଷ୍ଣୁଙ୍କୁ ମୁଁ ପଦ୍ମପୁଷ୍ପ ଦେବି। ଅନ୍ୟ ପାର୍ଶ୍ୱରେ ପଦ୍ମପୁଷ୍ପ ତ କାଳିନ୍ଦୀରେ ଫୁଟିଛି ଏବଂ କାଳିନ୍ଦୀରୁ ଯେଉଁ ପଦ୍ମପୁଷ୍ପ ତୋଳିବି, କାଳିୟନାଗ ନିଶ୍ଚିତ ଭାବରେ ଦଂଶନ କରିବ। କାଳିୟନାଗ ଦଂଶନ କଲେ ମୋର ମୃତ୍ୟୁ ଘଟିବ। କିନ୍ତୁ ଅପର ପାର୍ଶ୍ୱରେ ଯଦି ମୁଁ ସଂକଳ୍ପ କରିଥିବା, ମନରେ ନିଷ୍ପତ୍ତି କରିଥିବା, ଶପଥବଦ୍ଧ ହେଇଥିବା ପଦ୍ମପୁଷ୍ପ ଯଦି ନ ଦିଏ, ତାହେଲେ ମୁଁ ପାପବିଦ୍ଧ ହେବି। ମୁଁ ପାପବିଦ୍ଧ ହେଇ ପାପୀ ହେଇ ମରିବା ଅପେକ୍ଷା ବରଂ ପଦ୍ମ ତୋଳିବାକୁ ଯାଇ କାଳିୟର ଦଂଶନରେ ମୃତ୍ୟୁବରଣ କରେ, ଏହା ମୋର ବରଂ ଶ୍ରେୟ। ଏମନ୍ତେ ଦିଅନ୍ତି ନାନା ଶାସ୍ତି ଯମଦୂତେ, କଳ୍ପିଲେ ବିଷ୍ଣୁକୁ ପଦ୍ମ ଫୁଲ ଦେବୀ ଚିତେ। ଏମନ୍ତ ବିଚାରି ବୃଷଭାନୁ ମନେ ଭାଳି, କେମନ୍ତେ ଆଣିବି ପଦ୍ମ ଫୁଲ ମୁହିଁ ତୋଳି। କାଳି ପଛେ ଦଂଶୁ ପଦ୍ମ ଫୁଲ ମୁଁ ତୋଳିବି, ନିଶ୍ଚୟ ବିଷ୍ଣୁର ପଦ୍ମ ପାଦେ ସମର୍ପିବି। ପ୍ରିୟ ଦର୍ଶକ ବନ୍ଧୁ, ଏହା ହେଉଛି ସାଧାରଣ ଜୀବନ ପାଇଁ ଏକ ସୁନ୍ଦର ଉପାଦାନ। ଯଦି ସଂକଳ୍ପ କରାଯାଏ, ସେଇ ସଂକଳ୍ପ ଯଦି ମହତ ହେଇଥାଏ, ସେ ମହତ ସଂକଳ୍ପକୁ ପ୍ରତିପାଦନ କରିବା ଉଚିତ। ସେଦିନ ବୃଷଭାନୁ ନିଷ୍ପତ୍ତି ନେଲେ, ଯଦି ମୁଁ ମୋର ସଂକଳ୍ପ ରକ୍ଷା କରିବାକୁ ଯାଇ କାଳିନ୍ଦୀରେ ମୃତ୍ୟୁ ହୋଇଯାଏ, ମୋର କାଳିଆ ଦଂଶନ କରିଦିଏ ମୋତେ, ବରଂ ଶ୍ରେୟ ହେବ। କିନ୍ତୁ ଯଦି ମୋର ପାପ ହୁଏ, ପ୍ରଭୁଙ୍କ ପାଇଁ ଅର୍ପଣ କରିବା ପାଇଁ ଇଚ୍ଛା କରିଥିବା ସଂକଳ୍ପ ପରିପୂର୍ଣ୍ଣ ମୁଁ ନ କରେ, ତାହେଲେ ଯମଦଣ୍ଡ ମୋତେ ମିଳିବ, ଯମ ଶାସ୍ତି ଦେବ। ମୋର ପାପର ପ୍ରକ୍ଷାଳନ ପାଇଁ ଯମ ଯେଉଁ ନରକ ଯନ୍ତ୍ରଣା ଦେବ, ସେ ନରକ ଯନ୍ତ୍ରଣା ଭୋଗିବା ଅପେକ୍ଷା ବରଂ କାଳିଆକୁ ଯିବି, କାଳିଆକୁ ସନ୍ତୁଷ୍ଟ କରିବି ଏବଂ ପଦ୍ମପୁଷ୍ପ ତୋଳିବି। ଏବଂ ବିଷ୍ଣୁ ପାଦରେ ମୁଁ ସଂକଳ୍ପ କରିଛି ଯେହେତୁ ଦର୍ଶକ ବନ୍ଧୁ, ମୁଁ ପଦ୍ମ ଫୁଲ ନେଇ ବିଷ୍ଣୁଙ୍କୁ ସମର୍ପଣ କରିବି, କରିବି ଏବଂ କରିବି। ସମର୍ପିତ ଆତ୍ମା ହେଇଯାଇଛନ୍ତି ସେଦିନ। ଆସନ୍ତୁ ଦେଖିବା କିପରି ଭାବରେ ପଦ୍ମପୁଷ୍ପ ତୋଳିବା ପାଇଁ ଉପକ୍ରମ କରୁଛନ୍ତି ବୃଷଭାନୁ। ଫୁଲ ତୋଳୁ ତୋଳୁ ଯେବେ କାଳି କରେ ନାଶ, ଅବଶ୍ୟ ସନ୍ତୁଷ୍ଟ ମୋତେ ହେବେ ପୀତବାସ। ଏମନ୍ତ ବିଚାରି ମନେ ହ୍ରଦରେ ପଶିଲା, ପଞ୍ଚମନ ବିଷ୍ଣୁ ପାଦେ ସମର୍ପଣ କଲା। ଛାଡ଼ିଲା କାଳିୟ ଭୟ ପଶିଲା ଝସାଇ, ତୋଳଇ ପଦ୍ମ କୁସୁମ ମନେ ଭୟ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭୟ ହେଉଛି ମୃତ୍ୟୁର କାରଣ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ହେଉଛି ପବିତ୍ର ବାଣୀ ଯେ ଯିଏ ଭୟ କଲା ସିଏ ଜାଣନ୍ତୁ ମଲା। ବୃଷଭାନୁ ମନରେ ନିଷ୍ପତ୍ତି ନେଲେ ଯେ ମୁଁ ସଂକଳ୍ପ କରିଛି ପଦ୍ମପୁଷ୍ପ ଚୟନ କରିବି ଏବଂ ବିଷ୍ଣୁଙ୍କ ପାଦରେ ପୀତବାସଙ୍କୁ ସନ୍ତୁଷ୍ଟ କରିବି ପଦ୍ମପୁଷ୍ପରେ। ତେଣୁକରି ତୋଳୁ ତୋଳୁ ଯଦି କାଳିୟ ଦଂଶନ କରିଦିଏ, ଯଦି ନାଶ ହେଇଯାଏ, ଯଦି ମୋର ମୃତ୍ୟୁ ହେଇଯାଏ, ତେବେ ପୀତବାସ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। କାରଣ ମୁଁ ସଂକଳ୍ପ ରକ୍ଷା କରିବା ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସେଦିନ ଯେମିତି ପଦ୍ମପୁଷ୍ପ ତୋଳିବା ପାଇଁ ପ୍ରବେଶ କରିଛନ୍ତି ଗଜ ହାତୀ, ଏବଂ ଯେଉଁ ମହତ କାର୍ଯ୍ୟରେ ତାର ଉଦ୍ଦେଶ୍ୟ ସମ୍ପାଦନ କରିବା ପାଇଁ ସେଦିନ ହସ୍ତି ପ୍ରବେଶ କରିଛି ପଦ୍ମପୁଷ୍ପ ତୋଳିବା ପାଇଁ, କୁମ୍ଭୀର ଗ୍ରାହ ଯେତେବେଳେ ତାକୁ କବଳିତ କରିଛି ଗଜକୁ, ଚିତ୍କାର କରିଛି ଗଜ, ଏବଂ ଗଜ ଚିତ୍କାର କରି ଡାକିଛି, ହେ ନାରାୟଣ ରକ୍ଷା କର, ରକ୍ଷା କର, ରକ୍ଷା କର। ଅର୍ଥାତ୍ ବିଷ୍ଣୁ ଅର୍ଥେ ଯେଉଁ କାର୍ଯ୍ୟ ସମର୍ପିତ, ସେଇ କାର୍ଯ୍ୟ ସମାପ୍ତ କରିବା ପାଇଁ ବିଷ୍ଣୁ ସ୍ୱୟଂ ଆବିର୍ଭାବ ହୁଅନ୍ତି ଦର୍ଶକ ବନ୍ଧୁ। ଏବଂ ବୃଷଭାନୁ ନିଜେ ଦମ୍ଭ ଧରି ଝସେଇ ପଶିଛନ୍ତି କାଳିନ୍ଦୀରେ। ମନରେ ଯାହା ସଂକଳ୍ପ ହୁଏ ସେଇ ସଂକଳ୍ପ ପରିପୂର୍ଣ୍ଣ କରିବା ପାଇଁ ଇଚ୍ଛା ହଉ ନ ହଉ, କିନ୍ତୁ ସେଇ ସଂକଳ୍ପ ନିଶ୍ଚିତ ଭାବରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। ଯଦି ମନରେ ଦମ୍ଭ ଥାଏ, ମୁଁ ନିଶ୍ଚିତ ଭାବରେ ଏଇ ସଂକଳ୍ପକୁ ପରିପୂର୍ଣ୍ଣ କରେଇବି। ତେଣୁକରି ନିର୍ଭୟରେ ପ୍ରବେଶ କରିଛନ୍ତି ପାଞ୍ଚ ମନଯାକ। ଆପଣମାନେ ଦର୍ଶକ ବନ୍ଧୁ ଜାଣନ୍ତି, ମନ ହେଉଛି 11ତମ ଇନ୍ଦ୍ରିୟ, ପାଞ୍ଚଟି ହେଉଛି କର୍ମେନ୍ଦ୍ରିୟ ଏବଂ ପାଞ୍ଚଟି ହେଉଛନ୍ତି ଜ୍ଞାନେନ୍ଦ୍ରିୟ। ଏଇ ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କୁ ସମର୍ପଣ କରିଦେଇଛନ୍ତି। କର୍ମେନ୍ଦ୍ରିୟ ତ ଶରୀର ଭିତରେ ଅଛନ୍ତି, ହାତ, ଗୋଡ଼, ପାଦ, ପାଣି ସମସ୍ତେ, ଏବଂ ଆଖି, ନାକ, କାନ, ଜିହ୍ୱା, ଇନ୍ଦ୍ରିୟ, ଏ ସବୁ କିଛି ହେଉଛନ୍ତି ପାଞ୍ଚ ଜ୍ଞାନେନ୍ଦ୍ରିୟ। ଏ ପାଞ୍ଚ ଜ୍ଞାନେନ୍ଦ୍ରିୟକୁ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ 10 ଏବଂ ମନ ହେଉଛି 11ତମ ଇନ୍ଦ୍ରିୟ। ଏ ସମସ୍ତ ଇନ୍ଦ୍ରିୟକୁ କ୍ଲୁପ୍ତ କରି ନେଇ ସେଦିନ କାଳିନ୍ଦୀରେ ପ୍ରବେଶ କରିଛନ୍ତି ବୃଷଭାନୁ। ଏମନ୍ତ ବିଚାରି ମନେ ହ୍ରଦରେ ପଶିଲା, ପଞ୍ଚମନ ବିଷ୍ଣୁ ପାଦେ ସମର୍ପଣ କଲା। ବୃଷଭାନୁ ସେଦିନ ପାଞ୍ଚ ମନକୁ, ପାଞ୍ଚ ଜ୍ଞାନେନ୍ଦ୍ରିୟକୁ ସମର୍ପଣ କରିଦେଲା ଭଗବାନଙ୍କ ପାଦ ପଦ୍ମରେ। ଅର୍ଥାତ୍ ମନ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା ପରେ ଆଉ ଭୟ ରହେ ନାହିଁ ଦର୍ଶକ ବନ୍ଧୁ। ତେଣୁ କୁସୁମ ତୋଳିବା ପାଇଁ, ପଦ୍ମ ପୁଷ୍ପ ତୋଳିବା ପାଇଁ କାଳିନ୍ଦୀରେ ପ୍ରବେଶ କରିଛନ୍ତି। ଫଳରେ ମନରେ ଆଉ ଭୟ ନାହିଁ। ଭୟ ଥିଲେ ଦୁଷ୍ଟ ଶକ୍ତି ଭୟ ଅଧିକ ଦେଖାଏ। ଭୟ ହେଲେ ମନରେ ଦର୍ଶକ ବନ୍ଧୁ ପ୍ରତିପକ୍ଷ ଶତ୍ରୁ ଅଧିକ ଭୟ ଦେଖାଏ, ଅଧିକ ଭୟ ଦେଖାଏ। ଆପଣ ଯଦି ନିର୍ଭୟ ହେବେ, ଭୟ ଆପଣଙ୍କର କ'ଣ କରିବ? ଏ କଥା ବୃଷଭାନୁ ମନରେ ନିଷ୍ପତ୍ତି ନେଇ କାଳିନ୍ଦୀରେ ପ୍ରବେଶ କରିଛନ୍ତି। ଯେ ପଦ୍ମ ଫୁଲେ ଶୟନ ରାଧା ଥିଲେ କରି, ସେ ଫୁଲ ଆଣିଲା ବୃଷଭାନୁ ହସ୍ତେ ତୋଳି। ଦର୍ଶକ ବନ୍ଧୁ, କେତେବେଳେ ହେଲେ କୌଣସି ସମୟରେ ଜଣେ ସତ୍ ବ୍ୟକ୍ତି, ସତ୍ ସଂକଳ୍ପ କରିଥିବା ବ୍ୟକ୍ତି ଯେଉଁ କାର୍ଯ୍ୟ କରେ ତାହା ତ ନିଶ୍ଚିତ ସମାହିତ ହୁଏ, କିନ୍ତୁ ତାକୁ ମଧ୍ୟ ପ୍ରାପ୍ତି ହେଇଥାଏ। ବୃଷଭାନୁ ଯେତେବେଳେ ନିର୍ଭୟରେ ପଶୁଛନ୍ତି, ପଞ୍ଚମନକୁ ଭଗବାନ ପୀତବାସଙ୍କ ଚରଣରେ ସମର୍ପଣ କରି କାଳିନ୍ଦୀରେ ନିର୍ଭୟ ହେଇଯାଇଛନ୍ତି। ଏବଂ ସେତିକି ବେଳେ କ'ଣ କରିଛନ୍ତି ନା, ଯେଉଁ ପଦ୍ମ ପୁଷ୍ପଟିକୁ କାଳିନ୍ଦୀରୁ ସେ ଚୟନ କରିଛନ୍ତି, ସେଇ ପଦ୍ମ ଫୁଲ ପୁଷ୍ପରେ ନିଜେ ନିଜ ଶରୀରକୁ ଚିନ୍ମୟ ସତ୍ତା କରି, ସୂକ୍ଷ୍ମ କରି ରାଧାରାଣୀ ଶୟନ କରିଛନ୍ତି। ଯେ ପଦ୍ମ ଫୁଲେ ଶୟନ ରାଧା ଥିଲେ କରି, ସେ ଫୁଲ ଆଣିଲା ବୃଷଭାନୁ ହସ୍ତେ ତୋଳି। ଫୁଲକୁ ଆଣନ୍ତେ ପଦ୍ମ କେଶର ଦେଖିଲା, ଅନାଇ ନ ପାରିବେନି ନୟନ ବୁଜିଲା। ପୁଣି ପଦ୍ମ କେଶରେ ନୟନେ ଅନାଇ, ଦେଖିଲା ଯବ ପ୍ରମାଣ ଲକ୍ଷ୍ମୀ ଛନ୍ତି ଶୋଇ। ଯେଉଁ ପଦ୍ମ ପୁଷ୍ପଟିକୁ ଚୟନ କରିଛନ୍ତି ବୃଷଭାନୁ, ସେହି ପଦ୍ମ ପୁଷ୍ପ ଉପରେ କିପରି ଭାବରେ ନା ଯବ ପ୍ରମାଣରେ, ଅର୍ଥାତ୍ ସୂକ୍ଷ୍ମ ରୂପ ଧାରଣ କରି ଟିକି ଛୋଟ ଛୁଆଟିଏ ପରି ଶୟନ କରିଛନ୍ତି ରାଧାରାଣୀ। ବୃଷଭାନୁ ହାତରେ ତୋଳି ଆଣିଛନ୍ତି ଏବଂ ଫୁଲକୁ ଆଣିଲା ପରେ ଦେଖୁଛନ୍ତି ପଦ୍ମ ପୁଷ୍ପର କେଶର ଭିତରେ ଶୋଇଛନ୍ତି ମା ରାଧାରାଣୀ। ସେହି ପଦ୍ମ କେଶର ପରେ ଯେତେବେଳେ ନୟନ ତାଙ୍କର ପଡ଼ିଛି, ଦେଖିଛନ୍ତି, ସେତିକି ବେଳେ ସେ ଆଉ ତାଙ୍କ ଆଖି ବନ୍ଦ ହେଇଛି। ଜ୍ୟୋତି ଯାହା କ୍ଷରିତ ହେଉଛି, ପଦ୍ମ ପୁଷ୍ପର କେଶର ଭିତରୁ ଯେଉଁ ଜ୍ୟୋତି କ୍ଷରିତ ହେଉଛି, ସେ ଜ୍ୟୋତିକୁ ଦେଖିପାରି ନାହାନ୍ତି ବୃଷଭାନୁ। ଅତ୍ୟନ୍ତ ଜାଜୁଲ୍ୟମାନ ସେହି ଦୃଶ୍ୟ, ଆଖି ବନ୍ଦ କରିଦେଇଛନ୍ତି ଏବଂ ଆଖି ବନ୍ଦ କରିଦେଇ ପୁଣି ଦେଖୁଛନ୍ତି, କ'ଣ ମୁଁ ଦେଖିଲି? ଯେତେବେଳେ ପୁଣି ଚାହିଁଛନ୍ତି ପଦ୍ମ କେଶରକୁ, ସେତେବେଳେ ପଦ୍ମ କେଶର ଭିତରେ ଦେଖୁଛନ୍ତି ମହାଲକ୍ଷ୍ମୀ ଶୟନ କରିଛନ୍ତି। ଯିଏ ହେଉଛନ୍ତି ତ୍ରିପୁରା, ସିଏ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ଆଦିଶକ୍ତି, ଆଉ ସେଇ ହେଉଛନ୍ତି ଶ୍ରୀରାଧା। ତେବେ ଦର୍ଶକ ବନ୍ଧୁ, ଶ୍ରୀରାଧାଙ୍କ ସମ୍ପର୍କରେ ଆହୁରି ବିଶଦ ବର୍ଣ୍ଣନା ଅଛନ୍ତି। ଏଇ ଶ୍ରୀରାଧା କିଏ, ଏ ତ୍ରିପୁରା କିଏ? ଆମର ଯେମିତି ଭାବରେ ଲକ୍ଷ୍ମୀ ନାରାୟଣ କୁହାଯାଏ, ଲକ୍ଷ୍ମୀ ହେଉଛନ୍ତି ନାରାୟଣଙ୍କର ପତ୍ନୀ। ଯେମିତି ସୀତାରାମ କୁହାଯାଏ, ରାମଙ୍କର ପତ୍ନୀ ହେଉଛନ୍ତି ସୀତାଦେବୀ। ଯେମିତି ପାର୍ବତୀ ଈଶ୍ୱର କୁହାଯାଏ, ସେଭଳି ପାର୍ବତୀ ହେଉଛନ୍ତି ତାଙ୍କର ପତ୍ନୀ। କିନ୍ତୁ ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କର ପତ୍ନୀ ନୁହନ୍ତି ଦର୍ଶକ ବନ୍ଧୁ। ଗୋଲକମଣ୍ଡଳରୁ ଆସୁଛନ୍ତି ତ୍ରିପୁରା, ସ୍ୱୟଂ ଆସୁଛନ୍ତି ଲୀଳା କରିବା ପାଇଁ ଭଗବାନ କୃଷ୍ଣଙ୍କ ସହିତ। କଳା ପୁରୁଷଙ୍କୁ ଅଧିକ କଳାରେ ବହୁଗୁଣିତ କରିବା ପାଇଁ ମା ତ୍ରିପୁରା ସ୍ୱୟଂ ଆବିର୍ଭାବ ହେଉଛନ୍ତି।
ଦେଖି ବୃଷଭାନୁ ମନେ ଆଶ୍ଚର୍ଯ୍ୟ ହୋଇଲା, ଚକିତ ଚିତ୍ତରେ ଚଉଦିଗକୁ ଚାହିଁଲା।
ଚାରିଆଡ଼େ ଅନେଇଲେ, ଏ ଝିଅଟି ଏଠି ଶୋଇଛି ପଦ୍ମପୁଷ୍ପ ଉପରେ ଜବ ପ୍ରମାଣରେ ସୂକ୍ଷ୍ମ ରୂପ ଧରି, କିଏ ଆଣି ଶୁଆଇ ଦେଇଛି କି? ତା ମା ବାପା କିଏ ବୋଧେ ପାଖରେ ଥିବେ, ଖୋଜୁଛନ୍ତି ମନେ ମନେ ବୃଷଭାନୁ।
ନୟନେ ଦେଖଇ ତାର ମୁଖ ନ ଫିଟଇ, ସୁନ୍ଦର ପଣେ ଉପମା ତିନି ପୁରେ ନାହିଁ।
ବୃଷଭାନୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବୃଷଭାନୁ ହେଉଛନ୍ତି ଅପୁତ୍ରକ, ତାଙ୍କର ପୁତ୍ର କନ୍ୟା କିଛି ନାହିଁ। ସେ ମନେ ମନେ ଭଗବାନଙ୍କୁ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି, ବିଷ୍ଣୁଙ୍କର ଉପାସନା କରୁଛନ୍ତି, ବିଷ୍ଣୁଙ୍କୁ ପୂଜା ଦେଉଛନ୍ତି, ନୈବେଦ୍ୟ ପ୍ରଦାନ କରୁଛନ୍ତି, ପ୍ରଭୁ କିପରି ମୋର ଗୋଟିଏ କନ୍ୟାରତ୍ନ ପ୍ରାପ୍ତି ହୁଅନ୍ତୁ। ଏବଂ ସୁନ୍ଦରପଣରେ ଯେଉଁ ଦେଖୁଛନ୍ତି ବୃଷଭାନୁ, ସେହି ବୃଷଭାନୁ ଯେଉଁ ଦେଖୁଛନ୍ତି ପଦ୍ମପୁଷ୍ପ ଉପରେ ଶୋଇଥିବା କାନ୍ତିଯୁକ୍ତ ଶ୍ରୀରାଧାଙ୍କୁ ଦେଖୁଛନ୍ତି, ତାଙ୍କର ସୌନ୍ଦର୍ଯ୍ୟର ଉପମାର ତୁଳନା ନାହିଁ। ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଏପରି ସୌନ୍ଦର୍ଯ୍ୟମୟୀ କେହି ନାହାନ୍ତି ବୋଲି ମନରେ ଚିନ୍ତା କରିଛନ୍ତି ବୃଷଭାନୁ।
ରକ୍ତ ପଦ୍ମ ପ୍ରାୟ କର ପଲ୍ଲବ ଦିଶଇ, ବେନି ପାଦ ରକ୍ତ ବର୍ଣ୍ଣ ଶୋଭା ଅଛି ବହି। ପ୍ରଫୁଲ୍ଲ ଅମ୍ବୁଜ ଜିଣି ଶ୍ରୀମୁଖ ବିରାଜେ, ଚପଳା ଚମ୍ପକ ଜିଣି ଅଙ୍ଗ ଜ୍ୟୋତିରାଜେ।
ରାଧାରାଣୀଙ୍କର ରଙ୍ଗର ସୌଷ୍ଠବ ବର୍ଣ୍ଣନା କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହୁଛନ୍ତି ରକ୍ତ ପଦ୍ମ ପ୍ରାୟ କରପଲ୍ଲବ, ହାତର ଯେଉଁ ପାପୁଲି କରପଲ୍ଲବ ତାହା ରକ୍ତ ପଦ୍ମ ଭଳି ଆରକ୍ତ ବର୍ଣ୍ଣ। ଏବଂ ପୁଣି କ'ଣ ହେଇଛି ନା ବେନି ପାଦ ମଧ୍ୟ ରକ୍ତବର୍ଣ୍ଣ, ହାତର ପାପୁଲି ରକ୍ତବର୍ଣ୍ଣ ଏବଂ ବେନି ପାଦ ରକ୍ତବର୍ଣ୍ଣ, ଏବଂ ତାଙ୍କର ଅମ୍ବୁଜ ମୁଖପଦ୍ମ ପ୍ରଫୁଲ୍ଲ ଶ୍ରୀମୁଖ କିପରି ଦେଖାଯାଉଛନ୍ତି, ପଦ୍ମ ଭଳି ଅମ୍ବୁଜ ପଦ୍ମ ଦେଖାଯାଉଛନ୍ତି। ଏବଂ ଚପଳ ଚମ୍ପକ ଜିଣି, ଚପଳ ଚପଳା ଅର୍ଥାତ୍ ବିଜୁଳି ଠାରୁ ଅଧିକ ଅଧିକ ଜାଜୁଲ୍ୟମାନ ହେଉଛନ୍ତି ତାଙ୍କର ଅଙ୍ଗ ଜ୍ୟୋତି, ତାଙ୍କ ଶରୀର ଜ୍ୟୋତି ଚପଳା କହିଲେ ବିଜୁଳି ସଦୃଶ ଦେଖାଯାଉଛନ୍ତି।
ପୂର୍ବ ଦିଗେ ଅରୁଣ କି ହୋଇଛି ଉଦୟ, ପଦ୍ମ ମଧ୍ୟେ ରାଧା ଦେବୀ ତେସନେ ବିଜୟ।
କିପରି ଦେଖାଯାଉଛନ୍ତି ବର୍ଣ୍ଣନା କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହୁଛନ୍ତି ପୂର୍ବ ଦିଗରୁ ଅରୁଣ ସୂର୍ଯ୍ୟ ଉଦୟ ହେଉଛନ୍ତି କି,
ନ ଫିଟେ ତାହାଙ୍କ ମୁଖ ନେତ୍ରେ ନ ଚାହାନ୍ତି, ପୟର ନୂପୁର ଆଦି କିଛି ନ ହଲାନ୍ତି। ନାସା ଦ୍ୱାରେ ମାତ୍ର ବାୟୁ ବହେ ଘନ ଘନ, ଏମନ୍ତ ରୂପରେ କରି ଅଛନ୍ତି ଶୟନ।
ରାଧାରାଣୀଙ୍କର ମୁଖରୁ କଥା ବାହାରୁ ନାହିଁ, ମୁଖ ଖୋଲି ନାହିଁ, ଏବଂ ତାଙ୍କ କେବଳ ତାଙ୍କର ନାସାଦ୍ୱାରରେ ବାୟୁ ଯିବା ଆସିବା କରୁଛି, ଅର୍ଥାତ୍ ପବନ ଯିବା ଆସିବା କରୁଥିବା ଜୀବନ୍ୟାସ ଅଛି, କିନ୍ତୁ ତାଙ୍କ ମୁଖ ଖୋଲୁନାହିଁ କିମ୍ବା ନେତ୍ର ଖୋଲୁନାହାନ୍ତି। ଆଖି ବନ୍ଦ ଅଛି, ମୁଖ ମଧ୍ୟ ବନ୍ଦ ଅଛି, କିନ୍ତୁ ସେ ନାସାଦ୍ୱାରରେ ତାଙ୍କର କେବଳ ଘନ ଘନ ବାୟୁ ପ୍ରବାହିତ ହେଉଛି। ଏଇଭଳି ଭାବରେ ରାଧାରାଣୀ ଶୟନ କରିଛନ୍ତି ପଦ୍ମପୁଷ୍ପ ଉପରେ, ଏହାକୁ ଦର୍ଶନ କରୁଛନ୍ତି ବୃଷଭାନୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଠି ରଖିବା, ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।